ରେଡି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଦହିବରା ଆଳୁଦମ। ଦେଖୁଥିବେ କେତେ ସୁନ୍ଦର ବରା ହେଇଗଲାଣି, ପୁରା ଗୋଲ ଗୋଲ ବରା। ମସଲା ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ପକେଇବା କସ୍ତୁରୀ ମେଥି। ଲେମ୍ବୁ ଟିକେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ସତ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ। ଆଜି ହେଉଛି ଦହିବରା ଦିବସ, ତ ଦହିବରା ଟିକେ ନିହାତି ଦରକାର। ତ ଚାଲନ୍ତୁ, ଆଜି ବନେଇବା ଦହିବରା। ମୁଁ ଏବେ ରୋଷେଇ ଘରେ ପହଞ୍ଚି ଯାଇଛି ଆଉ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ରେଡ଼ି କରିଛି। ରାତିରେ ମୁଁ ବିରି ବତୁରେଇ ଦେଇଥିଲି ଆଉ ସକାଳୁ ଉଠି ବାଟି ଦେଇଛି, ଆଳୁ ବି ସିଝେଇ ଦେଇଛି ଆଉ ମସଲା ବି ବାଟି ଦେଇଛି। ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଗତକାଲି ମୁଁ ବିରି ବତୁରେଇ ଦେଇଥିଲି ଆଉ ସକାଳୁ ସକାଳୁ ଉଠିକି ବିରି ବାଟି ଦେଇଛି ପୁରା ଭଲସେ ଆଉ ଲୁଣ ଟିକେ ପକେଇକି ତାକୁ ଛାଡ଼ି ଦେଇଛି 2-3 ଘଣ୍ଟା। ତାପରେ ଆଳୁ ବି ସିଝେଇ ଦେଇଛି, ଏପଟେ ମସଲା ବି ବାଟି ଦେଇଛି। ଚାଲନ୍ତୁ, ବର୍ତ୍ତମାନ ଗ୍ୟାସ୍ ଲଗେଇବା ଆଉ ଗୋଟେ ପଟେ ତରକାରୀ ବସେଇବା ଆଉ ଗୋଟେ ପଟେ ବରା ଛାଣିବା। ଚାଲନ୍ତୁ, ଆମ କଡ଼େଇ ତାତିଗଲାଣି, ଏବେ ତେଲ ପକେଇଦେବା। ତେଲ ବି ପଡ଼ିଗଲା ଆମର। ତେଲ ଗରମ ହେଇସାରିଲା ପରେ ବରା ଛାଣିବା। ଆଉ ପ୍ରଥମେ ପାଣିରେ ଟିକେ ହାତ ବୁଡ଼େଇ ଦେବା, ତାପରେ ଛୋଟ ଛୋଟ ଗୋଲ ଗୋଲ କରିକି ବରା ପକେଇବା, ଛୋଟ ଛୋଟ। ଏପଟେ ଆମ ବରା ଚାଲିଛି ଆଉ ପାଣି ଟିକେ ଗରମ କରିଦେଇଛି। ବରା ଛାଣୁ ଛାଣୁ ଉଷୁମ ପାଣିରେ ପଡ଼ିବ। ଦେଖୁଥିବେ କେତେ ସୁନ୍ଦର ବରା ହେଇଗଲାଣି, ପୁରା ଗୋଲ ଗୋଲ ବରା। ଆଉ କାହାକୁ କାହାକୁ ଦହିବରା ବେଶୀ ପସନ୍ଦ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ବରା ହେଲା ଭିତରେ ଆମେ ଆଳୁ କଷା କରିଦେବା, ଆଳୁ ଦମ। କଡ଼େଇ ବସେଇଦେବା, ତାପରେ ମସଲା ମସଲି ପକେଇକି ପୁରା ଲାଙ୍ଘା ଆଳୁ କଷା ଗୋଟେ କରିବା। ବରା ପ୍ରାୟ ହେଇଗଲାଣି 70-80%। ବର୍ତ୍ତମାନ ଆକୁ ଛାଣିକି ଗରମ ପାଣିରେ ପକେଇଦେବା। ଦହିବରାରେ ବରାଟା ବେଶୀ ରୋଷ୍ଟ ହେଲେ ଭଲ ଲାଗିବନି। ଏପଟେ କଡ଼େଇ ତାତିଗଲାଣି, ସୋରିଷ ତେଲ ଟିକେ ପକେଇବା। ଆମ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମସଲା ଦେଇଦେଲେ, ହାଲକା ହାଲକା କଷିକି ତାପରେ ଆଳୁ ଦେବା। ଆଉ ଏବେ ଆମେ ମସଲାରେ ଦେବା ଲୁଣ ଆଉ ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଟିକେ ଗରମ ମସଲା, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଟିକେ ଦେଇକି ପୁଣି କଷିବା। ତାପରେ ଟିକେ ପାଣି ଦେଇକି ମସଲାକୁ ଭଲସେ କଷିସାରିଲା ପରେ ଆଳୁ ପକେଇବା। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କ୍ରିସ୍ପି କ୍ରିସ୍ପି ବରା ହେଇଗଲାଣି। ତ ଏପଟେ ଆମର ମସଲା ବି ରେଡ଼ି ହେଇଗଲାଣି। ମସଲା ବି ଟିକେ ଟିକେ ତେଲ ଛାଡ଼ିଲାଣି।
ବରା ଓହ୍ଲେଇବା ଆଉ ବରାକୁ କାଢ଼ିଦେବା। ଢେର ସାରା ଟମାଟୋ ପକେଇବା। ବରାଟା ଉଲ୍ଟେଇବା ଟିକେ। ମସଲା ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ପକେଇବା କସ୍ତୁରୀ ମେଥି। ପୁରା ବାସ୍ନାଟା ଅଲଗା ପ୍ରକାର ହେବ। ଓହ, ବାସ୍ନା! ମାନେ କସ୍ତୁରୀ ମେଥି ପକଉ ପକଉ ତାର ବାସ୍ନାଟା ବାହାରିଲା। ତାପରେ ଆଳୁ ପକେଇଦେବା। ଆଳୁ ଟିକେ କଷିକି ପାଣି ଦେଇଦେଲା ପରେ ରେଡ଼ି ହେଇଯିବ ଆମର ଆଳୁ ଦମ୍। ବର୍ତ୍ତମାନ ଆଳୁକୁ ଦେବା। ଟିକେ ପାଣି ଦେଇକି ବସେଇଦେବା। ଗୋଟେ 10 ମିନିଟ୍ ଢାଙ୍କୁଣୀ ଦେଇକି ବସେଇଦେବା, ଆଉ କିଛି କରିବା। ତାପରେ ରେଡ଼ି ହେଇଯିବ ଆମ ଟେଷ୍ଟି ଟେଷ୍ଟି ଦହିବରା ଆଳୁଦମ। ପୁରା ଦୋକାନ ଷ୍ଟାଇଲ୍ ହେଇଛି। ଗୋଟେ ଦେଖନ୍ତୁ, ଦହିରେ ବର୍ତ୍ତମାନ ବରା ପଡ଼ିଛି, ବଢ଼ିଆ ଫୁଲିଗଲାଣି। ବିୟୁଟିଫୁଲ୍। ଲେମ୍ବୁ ଟିକେ ଚିପୁଡ଼ି ଦେବା। ଯେହେତୁ ପ୍ୟାକେଟ୍ ଦହି ଥିଲା, ତେଣୁ ବେଶୀ ଖଟା ନାହିଁ। ଗୋଟେ ଲେମ୍ବୁ ଚିପୁଡ଼ି ଦେବା। ଇଆଡ଼େ ଆମର ଆଉ ଗୋଟେ ଭାଡ଼ି ବି ବରା ହେଇଗଲାଣି, ତାକୁ ବି କାଢ଼ିକି ଦହି ପାଣିରେ ପକେଇଦେବା। ଦେଖନ୍ତୁ, ସିଆଡ଼େ ସିନା ଦହିବରା ଚାଲିଛି, ମୁଁ ଏପଟେ ବରା ବନେଇଥିଲି, ବରାକୁ ଛତୁ ତରକାରୀ। ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ। ବରାକୁ ବେସର ଦିଆ ଛତୁ ତରକାରୀ। ଏବେ ଆମେ ବରାରେ ଫୁଟଣ ଦେବା। ତେଲ ଟିକେ ପକେଇଦେବା, ପୁରା ଏକ ନମ୍ବର ଛୁଙ୍କ ଗୋଟେ ଦେବା। ଏବେ ରେଡ଼ି ହେଇଛି ଆମ ଦହିବରା ଆଉ ଆଳୁଦମ। ଚାଲନ୍ତୁ, ଟେଷ୍ଟ କରି ଜଣେଇବି ଆପଣଙ୍କୁ କେମିତି ହେଇଛି ଆମ ଦହିବରା ଆଉ ଆଳୁଦମ। ଏତେ କଷ୍ଟରେ କରିଛି ମାନେ ଟିକେ ସଜେଇକି ଷ୍ଟାଇଲ୍ ମାରିଦେବା ନିହାତି ଆବଶ୍ୟକ, ନହେଲେ ଭଲ ଲାଗିବନି। ତ ଗୋଟେ ପ୍ଲେଟ୍ରେ ତିନିଟା ବରା ଆଉ ଆଳୁଦମ, ମିକ୍ସଚର, ପିଆଜ, ଲାଷ୍ଟ ଗୋଟେ ଧନିଆ ପତ୍ର ଦେଇକି ପୁରା ସଜେଇଦେଲି। ଦେଖନ୍ତୁ କେମିତି ଦେଖାଯାଉଛି।
ଦେଖନ୍ତୁ, ରେଡ଼ି ହେଇଗଲା ଆମର ଦହିବରା ଆଳୁଦମ। କିଏ ଖାଇବ, ଜଲ୍ଦି ଆସନ୍ତୁ। ରେଡ଼ି, ଚାଲନ୍ତୁ ଟେଷ୍ଟ କରିବା। ଆଉ ଶେଷରେ ଦହି ପାଣି ଟିକେ ନହେଲେ ଚଳିବନି ଆମର। ମୋର ତ ଆଜି ଦହିବରା ଦିବସ ପାଳନ ହେଇଗଲା। ଆପଣ ବି ଜଲ୍ଦି ଜଲ୍ଦି ଯାଇ ଦହିବରା ଖାଇଦିଅନ୍ତୁ। ହଁ, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ତ ନିହାତି ଦେବେ। ଆଉ thank you.